ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ସବୁ କାମ ସାରିଲା ପରେ ଏବେ ଆସିଯାଇଛି ସାନ ଝିଅର ପାଟି ପୋଛିବା ପାଇଁ। ତ ତା ପାଟି ପୋଛିକିରି ମୁଁ ଏବେ ମେଡ଼ିସିନ ଦେଇଦେଉଛି। ଆଉ ଏଇଠି ତା ଭଉଣୀ ଦେଖନ୍ତୁ କେତେ ଖୁସି ହେଇକି ତାକୁ ଅନେଇଛି, ଆଉ ପିହୁ ମନ ବି ବହୁତ ଖୁସି। ତାପରେ ଦେଖନ୍ତୁ, ଏଇଠି ସବୁ କାମ ସରିଯାଇଛି, 1 ବାଜିଯାଇଛି। ଏବେ କିଏ ଆସିଗଲେ? ଆସିଗଲେ ପାପା। ତ ଏବେ ଦେଖିକିରି ମୋ ଝିଅ ପୁରା ଖୁସି ହେଇଯିବ, କାରଣ ଦିନ ସାରା ସେ ଏକୁଟିଆ ରହୁଛି। ତା ଭଉଣୀ ଆଉ ପାପାକୁ ନ ଦେଖିଲେ ତାକୁ ଭଲ ଲାଗୁନି। ତ ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼ ଆଉ କାଙ୍କଡ଼ ଆଳୁ ଭଜା। ଖାଇବା ବାଢ଼ି ସାରିଲାଣି, କିନ୍ତୁ ଆଗ ଭାଇ ଆମେ ଝିଅ ବାପ ଆଗ ଗେଲ ହବୁ, ତାପରେ ଖାଇବା ପିଇବା। ତ ଏଇଠି ଦେଖନ୍ତୁ, ପୁରା 4-5 ଦିନର କପଡ଼ା ଏଇଠି ଗଦା ହେଇଛି। ଆମ ଝିଅ ଏଇଠି ବସି ଖେଳୁଛି। ହଁ, ଯେମିତି ଚାହିଁଛି ଏମିତି ଭାଙ୍ଗିଦେବ ଲୁଗା ତାକୁ। ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ଟିକେ। ଭାଙ୍ଗି ତ ପାରିବନି, ମୁଁ ହିଁ ଭାଙ୍ଗିବି। ତ ତା ପୂର୍ବରୁ ଯାଉଛି ଏବେ ତାକୁ ଶୁଆଇଦେବି, ତାପରେ ଲୁଗାପଟା ତାକୁ ଭାଙ୍ଗି ନେବି, କାରଣ ସେ ଚାହିଁଲେ କିଛି କରେଇଦେବନି। ତ ଏଇଠି ଦେଖନ୍ତୁ, ଲୁଗାପଟା ସବୁ ଭାଙ୍ଗିକି ରଖିଦେଇଛି। ପିହୁ ବି ସ୍କୁଲରୁ ଆସିକି ଏଇଠି ଶୋଇପଡ଼ିଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.